ମା ବାସନ୍ତୀ ଦୁର୍ଗାଙ୍କର ଏଇଟା ହେଉଛି 79ତମ ପୂର୍ତ୍ତି। ଆମେ 1945 ମସିହାରେ ଏଠି ବଙ୍ଗୀୟ ରୀତିନୀତିରେ ପୂଜା ଆରମ୍ଭ ହୋଇଥିଲା। କୁତର ଗୁରୁଡ଼ି ଜାଟିଆ ଦୁଇଟା ଗାଁ ଏଟାକୁ ମିଶିକିରି ଏ ଯାତ୍ରାଟାକୁ ପାଳନ କରି ଆସୁଛନ୍ତି ଏବଂ ଏଇଟା ଗୋଟେ ଭାଇଚାରାର ଯାତ୍ରା। ଆମେ ଦୁଇଟା ଗାଁ ମିଶିକିରି ଏ କାର୍ଯ୍ୟକ୍ରମକୁ ବଞ୍ଚେଇ ରଖିଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଏଇଟା ହେଉଛି ଗୋଟେ ମାନସିକ ଯାତ୍ରା। ଏଥିରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ଓଡ଼ିଶାରୁ ଆସି ଏଠି ପାହାଡ଼ା ପାରିଛନ୍ତି। ଯେଉଁମାନଙ୍କର ମାନସିକ ପୂରଣ ହେଇଛି ସେମାନେ ପାହାଡ଼ା ପାରିଛନ୍ତି, ଯେଉଁମାନଙ୍କର ମାନସିକ କରୁଛନ୍ତି ନୂଆ ଭାବରେ ସେମାନେ ମଧ୍ୟ ପାହାଡ଼ା ପାରୁଛନ୍ତି। ଏବଂ ଏ ପାହାଡ଼ା ପରା କାର୍ଯ୍ୟକ୍ରମଟା ଓଡ଼ିଶାରେ ଗୋଟେ ନିଆରା ପରମ୍ପରା। ଏଠି ମନ୍ଦିର ଠାରୁ ପୁଷ୍କରିଣୀ ପର୍ଯ୍ୟନ୍ତ 2 କିଲୋମିଟର ବର୍ତ୍ତମାନ ଆପଣ ଦେଖିବେ ପିଚୁ ରାସ୍ତା ଉପରେ ନୂଆ ଲୁଗା ପକା ହେଇଥିବ, ତାରି ଉପରେ ମାଆଙ୍କ ମୂର୍ତ୍ତିକୁ କାନ୍ଧେଇ କାନ୍ଧେଇକରି ଭକ୍ତମାନେ ନେଇକରି ଯିବେ। ଏବଂ ଯୁଗ ବହୁତ ପରିବର୍ତ୍ତନ ହେଲେ ବି ମଧ୍ୟ ସେଇ ପାରମ୍ପରିକ ବାଦ୍ୟଯନ୍ତ୍ର ଆମର ଘଣ୍ଟ, ଘଣ୍ଟା, କାହାଳି ଏଇ ସବୁ ବ୍ୟବହାର ହେଇକରି ଆମର ଭସାଣି ହୁଏ। ଡିଜେ ହୁଏ ନାହିଁ କିମ୍ବା କୌଣସି ଆଧୁନିକ ଇଏ ବ୍ୟବହାର କରାଯାଏ ନାହିଁ। ଏ କାର୍ଯ୍ୟକ୍ରମ ଏହି ପ୍ରକାର ଚାଲେ।
ପାହାଡ଼ ପକାଉଛନ୍ତି ଯେଉଁ ପିଲାପିଲି ଦେହ ପା ଖରାପ, ସ୍ୱାମୀଙ୍କ ଦେହ ଖରାପ, ଆଉ ଆଜି କାହାର ପିଲାପିଲି ହେଇପାରିଲାନି, ଦେହ ପା ଭଲ ଆରୋଗ୍ୟ ଠାକୁର ରଖୁଛନ୍ତି। ତେଣୁକରି କେଉଁ ପୂର୍ବପୁରୁଷରୁ ଆମେ ବି ଜନ୍ମ ହେଇନଥିଲୁ, କେଉଁ ପୂର୍ବପୁରୁଷରୁ ସେ ମାନେ ଠାକୁର ଏଠି ଇଏ କରୁଛନ୍ତି। ଆଉ ତେଣୁ ଲକ୍ଷ ଲକ୍ଷ ଲୋକ ପାହାଡ଼ ପକାଉଛନ୍ତି ଆସିକିରି, କେଉଁ କେଉଁ ଆଡ଼ୁ ଆସୁଛନ୍ତି, ସେଠୁ କଟକ, ଭୁବନେଶ୍ୱର, ଯାଜପୁର ସବୁଆଡ଼ୁ ଲୋକ ଆସିକିରି ଏଠି ଠାକୁରଙ୍କ ଇଏରେ ଇଏ କରୁଛନ୍ତି। ଆଉ ମାନସିକ କଲେ ପୂରଣ ହେଉନି, ଆଉ କାହିଁ କରୁଛନ୍ତି? ମାନସିକ କରୁଛନ୍ତି ନା। ଆଉ ମୋର ମୋ ନାତିର ମାନସିକ ଥିଲା, ମୋ ପୁଅର ମାନସିକ ଥିଲା, ଆଉ ଚାଲିଛି ଏମିତି। ଆଉ ହଁ, ହେଇନି ଆଉ କ'ଣ? ହଁ, ପକଉଛି ତ, ଆଉ ମୁଁ ମରିବା ତାକି ବି ପକେଇବି।
ଯାତ୍ରା ବିଷୟରେ ମାଆଙ୍କ ମହିମା ଚାରିଆଡ଼େ ପୁରା ବ୍ୟାପ୍ତ ଅଛି। ବହୁତ ଶ୍ରଦ୍ଧାଳୁ ଆସନ୍ତି ନିଜର ମାନସିକ ପୂରଣ ପାଇଁ, ଶାଢ଼ୀ ପକାନ୍ତି, ବଳି ଦିଅନ୍ତି, ବିଭିନ୍ନ ସୁନା ରୂପା ଅଳଙ୍କାର ବି ପ୍ରଦାନ କରନ୍ତି ମାଆଙ୍କ ପାଖରେ। ମାଆଙ୍କ ପାଖରେ ସେତିକି ଭରସା ଅଛି ବୋଲି ଦୀର୍ଘ 80 79 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲିଛି, ସୁରୁଖୁରୁରେ ଚାଲିଛି।
କେତେ ଦିନ ଧରି ଯାତ୍ରା ହୁଏ ଆଉ ମାଆଙ୍କର କ'ଣ କିମ୍ବଦନ୍ତୀ ରହିଛି?
ଯାତ୍ରା 3 ଦିନରୁ 4 ଦିନ ଧରି ଯାତ୍ରା ହୁଏ, କିନ୍ତୁ ଆକୁ ଆୟୋଜନ କରିବାକୁ ଦୀର୍ଘ ଆମକୁ 15 ଦିନ ପୂର୍ବରୁ ଆଉ 10 ଦିନ ପରେ ବି ଆମକୁ ପରିଶ୍ରମ କରିବାକୁ ପଡ଼େ। ଆଉ ମାଆଙ୍କ ମହିମା ହେଲା, ମାଆଙ୍କ ବହୁତ ଲୋକ ଯେଉଁ ମାନସିକ କରନ୍ତି ସେମାନଙ୍କର ମାନସିକ ପୂରଣ ହୁଏ ବୋଲିକା ସେମାନେ ଆସିକି ମାଆଙ୍କ ପାଖରେ ବିଭିନ୍ନ ପ୍ରକାର ମାନସିକ ପୂରଣ ପାଇଁ ପାହାଡ଼ ପକାନ୍ତି, କିଏ ସ୍ୱର୍ଣ୍ଣ ରୂପା ଅଳଙ୍କାର ପ୍ରଦାନ କରନ୍ତି, କିଏ ଘଣ୍ଟ ଘଣ୍ଟା ଏଇସବୁ ପ୍ରଦାନ କରନ୍ତି।